ନମସ୍କାର, ଜୟ ଜଗନ୍ନାଥ। ନ୍ୟୁକ୍ଲିୟର ଲୁସିକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ନଡ଼ିଆ ଚିତଉ। ନଡ଼ିଆ ଚିତଉ ପାଇଁ ମୁଁ ଏଠି ଗୋଟେ ବଡ଼ ଫାଳ ନଡ଼ିଆ ନେଇଛି, 300 ଗ୍ରାମ, 350 ଗ୍ରାମ ଚାଉଳ ନେଇଛି। ଯଦି ଆପଣ ମାପିବେ, ଯେଉଁ ଗିନାରେ ଯେତିକି ନଡ଼ିଆ ନେଇଥିବେ କୋରିକିରି କୋରିଦେବେ, ମାପିଦେବେ, ଯେଉଁ ଗିନା ଯେତିକି ନଡ଼ିଆ ନେଇଥିବେ ସେତିକି ଚାଉଳ ନେଇଯିବେ। ମୁଁ ଆକୁ ବତୁରେଇ ଦେଇଥିଲି, ତାକୁ ଏବେ ମିଶେଇକିରି ବାଟିଦେବା। ମୁଁ ଏଠି ପୁରା ଚିକନ କରି ବାଟିକି ନେଇ ଆସିଛି। ଏଠି କିଛି ପାଣି ଗରମ କରିଛି। ଆପଣ ଯଦି ବାଟିକିରି 7ରୁ 8 ଘଣ୍ଟା ରଖିଦେବେ, ତାହେଲେ ଗରମ ପାଣି ଦେବାକୁ ପଡ଼ିବନି, ସେ ଏମିତି ଫୁଲିଯିବ। କିନ୍ତୁ ଯଦି ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣି ଦେଇକି ତାକୁ କରିବା। ପାଣି ତାତି ଯାଇଛି। ପିଠଉରୁ ଗୋଟେ ଚାମଚ ଖଣ୍ଡେ ଆମେ ନେଇକି ତାକୁ ସେ ପାଣିରେ ଗୋଳେଇ ଦେବା। ଏଇ ପାଣିକୁ ନେଇକିରି ସେଥିରେ ଢାଳିବା। ଗରମ ପାଣିକୁ ଢାଳିକିରି ସାଙ୍ଗେ ସାଙ୍ଗେ ଗୋଳେଇ ଦେବା। ଆମର ଯେତିକି ପାଣି ଦରକାର ସେତିକି ହିଁ ଦେବା, ବେଶୀ ଦେବାନି। ନଡ଼ିଆ ଚିତଉର ଆଣଟା ଟିକେ ପାଣିଆ ହୁଏ। ମୋତେ ଏଠି ଆଉ ଟିକେ ପାଣି ଦରକାର। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯଦି ମିଠା ପସନ୍ଦ କରୁଥିବେ, ତାହେଲେ ଏଠି ଚିନି ପକାଇ ପାରିବେ। ମୁଁ କିନ୍ତୁ ବିନା ଚିନିରେ କରୁଛି। ଦେଖନ୍ତୁ, ଏତିକି ପତଳା ଥିବ। ଆପଣ ଯଦି ଗରମ ପାଣି ଦେଇକିରି କରୁଛନ୍ତି, ଗରମ ପାଣିରେ ଆଣକୁ ଗୋଳେଇକିରି ତାକୁ କରୁଛନ୍ତି, ତାହେଲେ ବେଶୀ ସମୟ ତାକୁ ରଖିବେନି। ଆଉ ଯେତେବେଳେ କରିବେ, ତାକୁ ସାଙ୍ଗେ ସାଙ୍ଗେ ସେମିତି ଆଣ ଦେଇକି କରିକିରି ହିଁ କରିବେ। ଆଉ କରିକି ରଖିଦେଲେ ସେ ପିଠା ବହୁତ ନରମ ହେଇଯିବ ଆଉ ତାୱାରୁ ଉଠିବ। ତାୱା ଗରମ ହେଇଗଲାଣି। ତା ଚାରିପଟେ ପାଣି ଦେଇଦେବା। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମରେ ରଖିବା। ଆପଣ ଚାହିଁଲେ ତାକୁ କଡ଼େଇରେ ବି କରିପାରିବେ। ମୁଁ ଏଠି ତାୱାରେ କରିଛି। କଡ଼େଇରେ କଲେ ବି ଭଲ ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି, ପୁରା ଜାଲି ଜାଲି ମଧ୍ୟ ହେଇଛି। ତାର ମାପ ମନେ ରଖିଥିବେ, ଯେତିକି ନଡ଼ିଆ ସେତିକି ଚାଉଳ ଦେବେ। ନଡ଼ିଆକୁ କୋରିଦେବେ, ଗିନାରେ ମାପିଦେବେ, ସେଇ ଅନୁସାରେ ଚାଉଳ ଦେଇଦେବେ, ଅରୁଆ ଚାଉଳ। ଆଉ ଗରମ ପାଣି ଆଣ ଦେଇ ସାରିକି ତାକୁ ସାଙ୍ଗେ ସାଙ୍ଗେ କରିବେ, ରଖିବେନି। ରଖିଲେ ସେ ତାୱାରୁ ଆଉ ଉଠିବନି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।